ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଷଷ୍ଠ ଶ୍ରେଣୀର ରିଭିଜନ ଆଲୋଚନା କରିବି। ତେଣୁ ଏହି ବିଷୟ, ଏହି ରିଭିଜନ ଗୁଡ଼ିକୁ ଆମେ ସୁନ୍ଦର ଭାବରେ କରିଦେବା। ତେଣୁ ପ୍ରଥମ ଆସିଲା ସଂଖ୍ୟା। ସଂଖ୍ୟା ବିଷୟରେ ଟିକେ ଜାଣିବା। ସଂଖ୍ୟା ଅଙ୍କକୁ ନେଇ ଗଠିତ। ଶୂନ ସମେତ 0, 1, 2, 3, 4, 5, 6, 7, 8, 9 ଏପରି 10ଟି ଅଙ୍କ ଅଛି। ଅଙ୍କ ଗୁଡ଼ିକୁ ଆମେ ଗୋଟେ ହେଲା ଗଣନ ସଂଖ୍ୟା, ଆମେ ଗଣନ ପ୍ରକ୍ରିୟା ଦ୍ୱାରା ବ୍ୟବହାର କରିଥାଉ। ତାକୁ ଆମେ କହିବା 1, 2, 3, 4, 5, ଏଇଭଳି ଗଣନ ସଂଖ୍ୟା ଅଛି। ଏହାର କ୍ଷୁଦ୍ରତମ ଗଣନ ସଂଖ୍ୟାଟି 1, ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ବୃହତ୍ତମ ଗଣନ ସଂଖ୍ୟା କିଛି ନାହିଁ। ଆମେ ଯେତେ ବଡ଼ ସଂଖ୍ୟା କହିବା। ତାପରକୁ ଆ ଦେହରେ ଗୋଟେ ଅଛି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ। ଚାରୋଟି କ୍ରମିକ ସଂଖ୍ୟାର ଯଦି ଯୋଗଫଳ ଦେଇଥିବ, ପ୍ରଥମ, ଦ୍ୱିତୀୟ, ମଝି ଦିଟାର ଯୋଗଫଳ, ତାକୁ ଯଦି ଦୁଇରେ ହରିଦେବା ଆମେ, ଦେଖ, 2 ପ୍ଲସ୍ 3 ଯୁକ୍ତ 4 ଯୁକ୍ତ 5, 5 4 9, 9 10 11 12 13 14, 14। ଦେଖ, ଆର ପ୍ରଥମ ଆଉ 14 ହରଣ 2 ସମାନ କେତେ ହେଲା? 7। ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହେଲା ମଧ୍ୟ ପଦ ଦ୍ୱୟର ଯୋଗଫଳ ସହିତ ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ହେଲା 7, ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ମଧ୍ୟ ହେଲା 7। ବୁଝିହେଲା? ଆଜି ଅଛି ପିଲାମାନେ ବଣ୍ଟନ ନିୟମ। ଯୋଗ ଉପରେ ବଣ୍ଟନ ନିୟମ ଅଛି। ହଁ, ରହିଗଲା। ଆଉ ଗୋଟେ ହେଲା ଅଖଣ୍ଡ ସଂଖ୍ୟା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମେ କଣ କହିବା? ଅଖଣ୍ଡ ସଂଖ୍ୟା କହିବା। ତାର ଆରମ୍ଭ ହେଲା 0, 1, 2, 3, 4 ଏଗୁଡ଼ିକ ରହିଲା। ବୁଝିପାରିଲେ ପିଲାମାନେ? ତାପରେ ତୁମର ଅଛି ଗୋଟେ ବଣ୍ଟନ ନିୟମ। ବଣ୍ଟନ ନିୟମ ଏଟା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆମେ ଦେଖିବା ଉଭୟ ଯୋଉ ଗୁଡ଼ିକ ଅଛି, ଆମେ ତାକୁ 3 6 7 2 କମନ ନେଇ ଆସିଲେ। ବୁଝିହେଲା ପିଲାମାନେ? ଏଟା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆଉ ଗୋଟିଏ ପିଲେ ଗୋଟେ ଦେଇଥିବ 1, 2, 0, 5କୁ ନେଇ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖ କେତେଟା, 1, 2, 3 ହେଲା। ତାହେଲେ 1 ଗୁଣନ 2 ଗୁଣନ 3 କେତେ ହେଲା? 6। ଗଣନ ସଂଖ୍ୟା କେଇଟା ହେଲା? 1, 2, 3। ଗଣନ ସଂଖ୍ୟା 6 ଗୁଣନ 3, 18ଟି ସଂଖ୍ୟା ଗଠନ କରାଯାଇଥିବ। ଏଇ ସୂତ୍ରଟାକୁ ମନେ ରଖିବା। ଏଇ ଅଙ୍କମାନଙ୍କୁ ନେଇକି କେତୋଟି ସଂଖ୍ୟା ଗଣାଯାଇପାରିବ ହେଲା ନା 18ଟି ସଂଖ୍ୟା। ବୁଝିହେଲା ପିଲାମାନେ? ଦେଖ, ଆଉ ଗୋଟେ ଅଛି ସଂକ୍ଷେପରେ ଗୁଣନ। ତୁମର ଅଛି ପୁରା ସଂକ୍ଷେପରେ ଗୁଣନ 755 900 ହରଣ 1। 54 2, 4, 5। ବୁଝିହେଲା ପିଲାମାନେ? ଆମର ବନ୍ଧନୀର ବ୍ୟବହାର ଆମେ ଜାଣିଛେ। ବନ୍ଧନୀ ଆମେ କେଉଁ ବନ୍ଧନୀକୁ ବହୁଳ ଭାବରେ ବ୍ୟବହାର କରୁ ନା ଚନ୍ଦ୍ର ବନ୍ଧନୀ। ଯେଉଁ ବନ୍ଧନୀକୁ ଅତି କମ ବ୍ୟବହାର କରାଯାଏ, ସେଟା ହେଲା ରେଖା ବନ୍ଧନୀ। ତାପରେ ଆସିଲେ ଲସାଗୁ ଗସାଗୁ। ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ ଗୁଣିତକ ଥାଏ, ତାହେଲେ ଗୋଟିଏ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ ନା ଉତ୍ତର ହବ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଗୁଣିତକ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆମେ ଦେଖିବା, ଧର ଦୁଇର ଗୁଣିତକ କେତେ? 2, 4, 6, 8, 10 ଏଭଳି ଚାଲିଲା। ତେଣୁ ଦୁଇର ଗୁଣନୀୟକ 1 ଗୁଣନ 2, ଇଏ ହେଲା ଦୁଇର ଗୁଣନୀୟକ। ନିର୍ଦ୍ଦିଷ୍ଟ ସଂଖ୍ୟକ ରହିବ, ଅଧିକା ରହିବ ନାହିଁ। କେଉଁ ସଂଖ୍ୟା ସମସ୍ତ ସଂଖ୍ୟାର ଗୁଣିତକ ନା ଆମେ ଜାଣିଲେ ସାର୍ ଉତ୍ତର ହେଲା କେଉଁ ସଂଖ୍ୟା ସମସ୍ତ ସଂଖ୍ୟାର ଗୁଣିତକ? କେଉଁ ସଂଖ୍ୟା ସମସ୍ତ ସଂଖ୍ୟାର ଗୁଣିତକ? କେଉଁ ସଂଖ୍ୟା ହେଲା ନା 0 ହେଲା ସମସ୍ତ ସଂଖ୍ୟାର ଗୁଣିତକ, 1 ହେଲା ସମସ୍ତ ସଂଖ୍ୟାର ଗୁଣନୀୟକ। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କଣ ନା ସଂଖ୍ୟା ଦ୍ୱୟର ଗୁଣଫଳ। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଗସାଗୁ ହେଲା 1। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଲା 1, ଲସାଗୁ ହେଲା ସଂଖ୍ୟା ଦ୍ୱୟର ଗୁଣଫଳ। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯାହାକୁ ଆମେ ପୁରା ସଂଖ୍ୟା ବୋଲି କହୁ। ଶୂନ ସମେତ ତାର ଗଣନ ସଂଖ୍ୟା, ଏହାର ବିପରୀତ ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠନ ହୋଇଛି, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ଓ ଗଣନ ସଂଖ୍ୟାର ବିପରୀତ ସଂଖ୍ୟାକୁ ନେଇକି ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ଆମେ ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ କି ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ମଝି ପୂର୍ଣ୍ଣ ସଂଖ୍ୟାଟାକୁ କହିପାରିବା, ସେ ହେଉଛି 0। ବୁଝିହେଲା ପିଲାମାନେ? ମଝି ପୂର୍ଣ୍ଣ ସଂଖ୍ୟାଟାକୁ ଆମେ କହିପାରିବା, କାରଣ 0, 1, 2 ଏ ଚାଲିଲା, ଏଠି -1, -2 ଏପଟେ। ଶୂନର ବିପରୀତ ସଂଖ୍ୟା କଣ? ଶୂନର ବିପରୀତ ସଂଖ୍ୟା ନାହିଁ। ଆଚ୍ଛା ପିଲାମାନେ, ତୁମର ଏଇଟା ଅନୁପାତ ସମାନୁପାତ। ଅନୁପାତ ପ୍ରକାଶ କରିବା। 60 ଅନୁପାତ ହେଲା 90 ନା 60ରେ ଆମେ 90 କଣ କରିବା, ଆକୁ ଲଘିଷ୍ଠ କରିଦେବା, 3 ଗୁଣ। ଆକୁ ଏଇ ଅନୁପାତ ପ୍ରଣାଳୀ ଭଗ୍ନାଂଶ କରିକି କରିବା। ବୁଝିପାରିଲେ? ଆଉ ଆମେ ଦେଖିବା ଜ୍ୟାମିତି ବିଷୟରେ କିଛି ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା। ଆଚ୍ଛା, ଗୋଟିଏ ତ୍ରିଭୁଜର, ଆମେ ଗୋଟେ ତ୍ରିଭୁଜ କଲେ ତ୍ରିଭୁଜ ବିଷୟରେ ଜାଣିବା। ତ୍ରିଭୁଜର ଏ ବି ସି, ତ୍ରିଭୁଜର ଶୀର୍ଷ ହେଲା କିଏ ନା ଏ ଆଉ ବି ସି। ଶୀର୍ଷ ହେଲା କିଏ ନା ଏ ବି ସି।
ବାହୁ ହେଲା AB BC C। ବାହୁର ଦୈର୍ଘ୍ୟ କଲା AB BC C A। ଏଇଭଳି ଭାବରେ ଆମେ କୋଣ ହେଲା, ତିନୋଟି କୋଣ ଅଛି। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ ନା ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି କମରେ କେତେ ଗୋଟି ସୂକ୍ଷ୍ମକୋଣ ରହିପାରିବ? ସୂକ୍ଷ୍ମକୋଣ ନା ଦୁଇ ଗୋଟି, ଅତି ବେଶୀରେ ତିନି ଗୋଟି ସୂକ୍ଷ୍ମକୋଣ ରହିବ, ଯାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ମଧ୍ୟ କହିବା। ପିଲାମାନେ, ତ୍ରିଭୁଜର ଆମେ ଜାଣିଲେ ବାହୁମାନଙ୍କୁ ନେଇକି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାପରକୁ ଆସିଗଲା ଗୋଟେ ଆମେ ତୁମର ଅଛି ଗୋଟେ ବିନ୍ଦୁ। ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ ସମ୍ଭବ? ଇଏ ଗୋଟେ ସମତଳ, ଆଦେହରେ କେତୋଟି ସରଳରେଖା ମୁଁ ଆଙ୍କିଲି। ଏଇଭଳି ଭାବରେ ଆମେ କହିପାରିବା ଅସଂଖ୍ୟ ଅସଂଖ୍ୟ। ଦେଖ, ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ସମ୍ଭବ? ଦୁଇଟି ବିନ୍ଦୁ ଦେଇକି ଗୋଟିଏ ସରଳରେଖା ସମ୍ଭବ, ଆଉ ସରଳରେଖା ସମ୍ଭବ ନୁହେଁ। ବୁଝିପାରିଲେ ପିଲାମାନେ? ଦେଖ, ଦୁଇଟି ସରଳରେଖା ବା ତିନୋଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରୁଛି? ସରଳରେଖା ସଂଖ୍ୟା ହେଲା 3, ତାହେଲେ କଣ ହବ? N into n minus 1 by 2। 3 into 2 by 2 ହେଲା କେତେ? ତିନୋଟି ବିନ୍ଦୁରେ ଛେଦ କରିବ। ସେଇପରି 10ଟି ସରଳରେଖା, ସରଳରେଖା ସଂଖ୍ୟା ଯଦି ଏନ୍ ସଂଖ୍ୟା ହେଲା 10, ତାହେଲେ 10 ଗୁଣନ 9 ବିୟୋଗ 2 କେତେ ହେଲା? 45ଟି, ଅତି ବେଶୀରେ 45ଟି। ବୁଝିପାରିଲେ ପିଲାମାନେ? ଆଚ୍ଛା, ଗୋଟେ ଆବଦ୍ଧ ଦେଖ, ଆର ଅନ୍ତସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ଦେଖ, PQRS। ଦେଖ, ଆର ଉପରିସ୍ଥ ବିନ୍ଦୁ, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ ଏମ୍ ଏମ୍, ଏଇଟା ହେଲା ବହିସ୍ଥ ବିନ୍ଦୁ। ଆଉ ଗୋଟେ ଆବଦ୍ଧ ଚିତ୍ରର କେବଳ ରହିବ, ଯୋଉ ଚିତ୍ର ଆବଦ୍ଧ ନାହିଁ ତାର କୌଣସି ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ। ଧର ମନେକର ମୁଁ ଗୋଟେ ଏମିତି ଗୋଟେ ଚିତ୍ର କଲି, ଆର ଅନ୍ତସ୍ଥ ବିନ୍ଦୁ ନୁହଁ କି ବହିସ୍ଥ ବିନ୍ଦୁ ନୁହେଁ। ବୁଝିପାରିଲ ପିଲାମାନେ? ଆବଦ୍ଧ ଚିତ୍ରର ଆମେ ଅନ୍ତସ୍ଥ ବିନ୍ଦୁ ବା ବହିସ୍ଥ ବିନ୍ଦୁ ପାଇପାରିବା। ଆଚ୍ଛା ପିଲାମାନେ, ଆମର ଅନୁପୂରକ ଯୋଡ଼ା ଜାଣିଛ, ପରିପୂରକ ଯୋଡ଼ା। ଯେଉଁ କୋଣର ପରିମାଣ, ଯେଉଁ ଦୁଇ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ତାକୁ ଅନୁପୂରକ ଯୋଡ଼ା କହିବା। ଯେଉଁ ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାକୁ ଆମେ ପରିପୂରକ ଯୋଡ଼ା କହିବା। ଆଚ୍ଛା ପିଲାମାନେ, 1 ଡିଗ୍ରୀ ହେଉଛି କେତେ ହେଲା ନା 60 ମିନିଟ। ମୁଁ ଗୋଟେ ଦେଲି 45 ଡିଗ୍ରୀ 45 ମିନିଟର ଅନୁପୂରକ, ମନେ ରଖ ଅନୁପୂରକ। ତାହେଲେ ଆମେ କେତେ ଫେରିବା ନା 90 0 ମିନିଟ, ଏଇଟା ହେଲା 45 45 ମିନିଟ। ତାହେଲେ ଏଇଆକୁ ଆମେ ଅନୁପୂରକ ଫେରିବା। ତାହେଲେ ଆମେ କଣ କରିବା? ଏଠି 89 କାଟିଦେବା, ଏଠି 60 ମିନିଟକୁ ନେଇ ଆସିବା। ବୁଝିପାରିଲ? ଏଠି ହେଲା 45 ଡିଗ୍ରୀ, ଏଠି ହେଲା 45 ମିନିଟ, ଏଠି ହେଲା 15 44 ଡିଗ୍ରୀ 15 ମିନିଟ। ଏଇଭଳି ଭାବରେ ଆମେ ପରିପୂରକ କୋଣ ମଧ୍ୟ ବାହାର କରିପାରିବା। ଡିଗ୍ରୀ ମିନିଟ ଏଇଟାର ଏମିତିଆ କୋଶ୍ଚିନ୍ ଆସିବ, ଆସିପାରେ। ତୁମେ ତାକୁ ଦେଖି ତାକୁ ଭଲ ଭାବରେ ମଧ୍ୟ କରିବା। ଆଚ୍ଛା, ଆମେ ଜାଣିଲେ ଆୟତ ଚିତ୍ର। ଆଉ ଆସିଲା ପରିସୀମା ବିଷୟରେ ଟିକେ ଜାଣିବା। ପରିସୀମା ଗୋଟେ ଚତୁଃପାର୍ଶ୍ୱର ସମଷ୍ଟିକୁ ଆମେ କଣ କରିବା? ପରିସୀମା କହିବା। ଇଏ ଗୋଟେ ତ୍ରିଭୁଜର ପରିସୀମା, ଇଏ ଗୋଟେ ତ୍ରିଭୁଜର ପରିସୀମା ହଉଛି ତିନି ବାହୁର ସମଷ୍ଟି। ଆର ପରିସୀମା କେତେ ହବ ପରିସୀମା AB BC C ଏର ଦୈର୍ଘ୍ୟ ସି ଏ। ଆଉ ସବୁ ଯାକ ଯଦି ଆମେ ତାକୁ ମିଶେଇ ଦେବା, ତାର ପରିସୀମା କରିବା ପାଇବା। ତେଣୁ ଆୟତଚିତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ବର୍ଗଚିତ୍ରର ପରିସୀମା ବାହୁ ଗୁଣନ 4। ତେଣୁ ଆମେ ଏ ବିଷୟରେ ଆମେ ସବୁ ଜାଣିଲେ, ଧାରଣା ପାଇଲେ। ଆମେ ପ୍ରଥମେ ସହଜ କୋଶ୍ଚିନ୍ କରିବା, ତାପରେ ଅନ୍ୟ କୋଶ୍ଚିନ୍ କରିବା। ରଫଟାକୁ ପଛପଟେ କରିବା, ସୁନ୍ଦର ଭାବରେ କରିବା, ଲେଖିବା। ମିଶାଣ ଫେଡ଼ାଣ ହରଣ ଗୁଣନକୁ ଆମେ ଦେଖିବା, ମାନେ ତରତର ହବା ନାହିଁ, ଧୀର ସ୍ଥିର ଭାବରେ ଉତ୍ତର ଦେବା। ଆଉ ପରୀକ୍ଷାକୁ ଯେପରି ଭଲ ଭାବରେ, ସୁନ୍ଦର ଭାବରେ ଖାତାକୁ ପରିଷ୍କାର ରଖିବା, ଗାରିଆଗାରି କରିବା ନାହିଁ। ନାମକୁ ପରିଷ୍କାର ଭାବରେ ଲେଖିବା ହେଲା। ନାମକୁ ପରିଷ୍କାର ଭାବରେ ଲେଖିବ ନା ଆଉ ଶ୍ରେଣୀ ଏଗୁଡ଼ା ସବୁ ଲେଖିବ, ଲେଖିକରିକି ଆଉ ଦବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ବିଷୟରେ।